Hello everyone, welcome to Pocket Study. Pocket Study education channel ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନ୍ ଆମେ ଡିସ୍କସନ୍ କରିବା 19 ମାର୍ଚ୍ଚ 2024ର ମହତ୍ୱପୂର୍ଣ୍ଣ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ପାଇଁ, ଖାସ୍ କରିକି ଆପଣଙ୍କର OSSC, Odisha police, OPSC, ଏହା ସହିତ ଓଡ଼ିଶାର ଅନ୍ୟାନ୍ୟ କମ୍ପିଟେଟିଭ୍ ପରୀକ୍ଷା ପାଇଁ ଏ କ୍ୱେଶ୍ଚିନ୍ ଗୁଡ଼ିକ ମହତ୍ୱପୂର୍ଣ୍ଣ ରୋଲ୍ ପ୍ଲେ କରିବ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ସେସନ୍ ଆପଣଙ୍କୁ ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ସେଥିରେ ଥିବା ଅଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ଶୀଘ୍ର ମିଳିଯିବ। ତ ଚାଲନ୍ତୁ ଡିସ୍କସନ୍ ଗୁଡ଼ା ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ। Which company recently launched its largest agent AI gaming Seema? ଦେଖନ୍ତୁ, ରିସେଣ୍ଟଲି ଆପଣ ଜାଣିଥିବେ ମଧ୍ୟ, ଗୁଗଲ ରିସେଣ୍ଟଲି ସୀମାଟା ଲଞ୍ଚ କରିଛି, ଯାହାକି ଲେଟେଷ୍ଟ ଯାହାକି AI gaming, ବୁଝିପାରିଲେ ତ? ଏଇଟା ଗୁଗଲର ଡିପ୍ ମାଇଣ୍ଡ ରିସେଣ୍ଟଲି ଏଇଟା ଲଞ୍ଚ କରିଛି। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Who has became the new Prime Minister of France? ଦେଖନ୍ତୁ, ଫ୍ରାନ୍ସର ରିସେଣ୍ଟଲି ନୂଆ ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି, ମନେ ରଖିବେ ତାଙ୍କ ନାଁ ଗାବ୍ରିଏଲ ନିସିମ୍ ଅଟଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, Recently volcano eruption occurred in the which country's Reykjanes Peninsula? ଦେଖନ୍ତୁ, ରିସେଣ୍ଟଲି ଆପଣ ଏଇଟା ମନେ ରଖିବେ। ରିସେଣ୍ଟଲି ଦେଖନ୍ତୁ, ଆପଣଙ୍କର ଏଇଭଳି ରିଲେଟେଡ୍ କ୍ୱେଶ୍ଚିନ୍ ତ OSSC ପରୀକ୍ଷାରେ କମ୍ପଲସରି ଆସେ, ତେଣୁ କଲେକ୍ଟେଡ୍ କ୍ୱେଶ୍ଚିନ୍ ରହିଛି। ତ ରିସେଣ୍ଟଲି ଗୋଟେ ଭୋଲକାନୋ ମାନେ ଆଗ୍ନେୟଗିରି ଇରପ୍ସନ୍ ହୋଇଛି, ଯାହାକି ଆମର ଆଇସଲ୍ୟାଣ୍ଡରେ ରେକିଆନେସ୍ ପେନିନସୁଲାରେ। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ଆଇସଲ୍ୟାଣ୍ଡରେ ରିସେଣ୍ଟଲି ଭୋଲକାନୋ ଇରପ୍ସନ୍ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Recently Election Commission of India has announce whom as its national person with disability icon? ଦେଖନ୍ତୁ, ରିସେଣ୍ଟଲି ଆମର ମନେ ରଖିବେ, Election Commission of India recently announce କରିଛନ୍ତି, ଯାହାକି national person with disability icon ବନେଇଛନ୍ତି, ସେ ହେଉଛନ୍ତି ଶୀତଲା ଦେବୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, Joint military exercise recently conduct କରାଯାଇଥିଲା ଲାମିତେଇ 2024, ତ ସେଇଟା କାହା କାହା ଭିତରେ ହୁଏ? ତ ମନେ ରଖନ୍ତୁ, ଲାମିତେଇ 2024 ଏକ୍ସରସାଇଜଟା ଆମର କଣ୍ଡକ୍ଟ କରାଯାଏ ଇଣ୍ଡିଆ ଆଉ ସିଚେଲ୍ସ କଣ୍ଟ୍ରି ଭିତରେ, ବୁଝିପାରିଲେ ତ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Recently who resigned from Telangana governor position? ଦେଖନ୍ତୁ, ରିସେଣ୍ଟଲି ଆପଣ ଜାଣିଥିବେ ତାମିଲସାଇ ସୁନ୍ଦରରାଜନ ରିସେଣ୍ଟଲି ରିଜାଇନ୍ କରିଛନ୍ତି ତାଙ୍କର ଗଭର୍ଣ୍ଣର ପୋଷ୍ଟରୁ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ନ୍ୟୁଜ୍ରେ ମଧ୍ୟ ରହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Which bank recently appointed Jaideep Hansraj group president of one Kotak? ଦେଖନ୍ତୁ, ରିସେଣ୍ଟଲି ଆପଣ ଏଇଟା ମଧ୍ୟ ନ୍ୟୁଜ୍ ଆର୍ଟିକଲ ପାଇପାରିବେ। ତ ରିସେଣ୍ଟଲି ଜୟଦୀପ ହଂସରାଜଙ୍କୁ ରିସେଣ୍ଟଲି ବନାଯାଇଛି ପ୍ରେସିଡେଣ୍ଟ ଅଫ୍ ୱାନ୍ କୋଟାକର। ତ ସେ ହେଉଛନ୍ତି, ମନେ ରଖନ୍ତୁ, ଯେଉଁ ବ୍ୟାଙ୍କ ଆପଏଣ୍ଟେଡ୍ କରିଛି ସେ ହେଉଛି କୋଟାକ ମହିନ୍ଦ୍ରା ବ୍ୟାଙ୍କ, ବୁଝିପାରିଲେ? ଏଇଟା ଆପଣ ମନେ ରଖନ୍ତୁ ଭଲ ଭାବରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, ଇଣ୍ଡିଆର ପ୍ରଥମ, India's first Ayurvedic cafe recently open କରାଯାଇଛି କେଉଁ ସିଟିରେ? ତ ମନେ ରଖନ୍ତୁ, ରିସେଣ୍ଟଲି ଇଣ୍ଡିଆର ପ୍ରଥମ ଆୟୁର୍ବେଦିକ କେଫେ ଓପନ୍ କରାଯାଇଛି ଦିଲ୍ଲୀରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, ରିସେଣ୍ଟଲି ନେପାଳ ଡିକ୍ଲେୟାର କରିଛି କେଉଁ ସିଟିକୁ ଯାହାକି ତାର ଟୁରିଜମ କ୍ୟାପିଟାଲ ହିସାବରେ? ମନେ ରଖନ୍ତୁ, ରିସେଣ୍ଟଲି ନେପାଳର ଯେଉଁ ଡିକ୍ଲାରେସନ୍ ହୋଇଛି, ଯେଉଁ ସିଟିକୁ ସେ ରିସେଣ୍ଟଲି କରିଛି ଟୁରିଜମ କ୍ୟାପିଟାଲ, ସେ ହେଉଛି ପୋଖରା। ପୋଖରା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେପାଳ ବିଷୟରେ ଯେହେତୁ ଆମେ ଡିସ୍କସନ୍ କରୁଛେ, ନେପାଳର କ୍ୟାପିଟାଲ ହେଉଛି କାଠମାଣ୍ଡୁ, କରେନ୍ସି ହେଉଛି ନେପାଳିଜ ରୁପିଜ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, Ex Tiger Triumph 2024 joint military exercise କାହା କାହା ଭିତରେ ହୁଏ? ତ ଦେଖନ୍ତୁ, Ex Tiger Triumph 2024 recently ଯେଉଁ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜଟି ହେଉଛି, ସେଇଟା ହେଉଛି ଇଣ୍ଡିଆ ଆଉ ଆମେରିକା ଭିତରେ। ତ ଆମେରିକା ଏଠି ମନେ ରଖନ୍ତୁ ଭଲ ଭାବରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଇଣ୍ଡିଆନ୍ ଆର୍ମି ରିସେଣ୍ଟଲି ଇଣ୍ଡକ୍ଟ କରିଛି ପ୍ରଥମ first Apache 451 aviation squadron in which city? ତ ସିଟି ହେଉଛି ଆମର ରାଜସ୍ଥାନର ଯୋଧପୁର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, Recently which Indian company partners with Sri Lanka's Elephant House for beverage expansion in India? ଦେଖନ୍ତୁ, ରିସେଣ୍ଟଲି ଇନିସିଏଟିଭ୍ଟି ନେଇଛି, ମୋଷ୍ଟଲି ଆପଣ ମନେ ରଖିବେ, ରିସେଣ୍ଟଲି ଆମର ଇଣ୍ଡିଆନ୍ କମ୍ପାନୀ ରିଲାଏନ୍ସ ଯିଏକି ରିସେଣ୍ଟଲି ପାର୍ଟନର କରିଛି ଶ୍ରୀଲଙ୍କାର Elephant House for beverage expansion in India. ତ ଏଇଟା ଆପଣ ମୋଷ୍ଟଲି ମନେ ରଖିବେ, ରିଲାଏନ୍ସ କମ୍ପାନୀ ରିସେଣ୍ଟଲି ପାର୍ଟନର କରିଛି ଶ୍ରୀଲଙ୍କାର ଏଲିଫ୍ୟାଣ୍ଟ ହାଉସ୍କୁ for beverage expansion in India. Next question ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, Who recently awarded prestigious Sangeet Kalanidhi Award? ଦେଖନ୍ତୁ, ରିସେଣ୍ଟଲି ମନେ ରଖିବେ, ପ୍ରେଷ୍ଟିଜିୟସ୍ ସଙ୍ଗୀତ କଳାନିଧି ଆୱାର୍ଡ ରିସେଣ୍ଟଲି ଦିଆଯାଇଛି TM କ୍ରିଷ୍ଣାଙ୍କୁ। ତ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ଏଇ କ୍ୱେଶ୍ଚିନ୍ ଆପଣଙ୍କର କମ୍ପଲସରି OSSC ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, OPSC ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ଏବଂ ଓଡ଼ିଶା ପୋଲିସ ପାଇଁ ଇମ୍ପୋର୍ଟାଣ୍ଟ। ଏଇଟା ମନେ ରଖନ୍ତୁ ଭଲ ଭାବରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who was recently appointed as the MD and CEO of Poonawalla Fincorp? ଦେଖନ୍ତୁ, ରିସେଣ୍ଟଲି ପୁନାୱାଲା ଫିନକର୍ପର ରିସେଣ୍ଟଲି MD ଆଉ CEO ହୋଇଛନ୍ତି ଅରବିନ୍ଦ କପିଲ।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who recently won men single 2024 Indian Wells Open? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ନିହାତି ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ତ ରିସେଣ୍ଟଲି ଆପଣ ଜାଣିଥିବେ ଭଲ ଭାବରେ, ମେନ୍ ସିଙ୍ଗଲ ଟାଇଟଲକୁ ହାସଲ କରିଛନ୍ତି 2024ର ଇଣ୍ଡିଆନ୍ ୱେଲ୍ସ ଓପନ୍ରେ, ସେ ହେଉଛନ୍ତି କାର୍ଲୋସ୍ ଆଲକରାଜ ଏବଂ ଓମେନ୍ ସିଙ୍ଗଲ ଟାଇଟଲ ପାଇଛନ୍ତି ଇଗା ସ୍ୱାଗେତେକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, Bugun Lilochila recently seen in news belong to which one of the following species? ଦେଖନ୍ତୁ, ଏଇଟା ହେଉଛି ଗୋଟେ ମୋଷ୍ଟଲି ବାର୍ଡ, ବୁଝିପାରିଲେ, ପକ୍ଷୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which central government undertaking company recently launch Agray and Akshay anti submarine warfare SW shallow water craft, ଯାହାକି SWC project for Indian Navy? ଦେଖନ୍ତୁ, ଏଇଟା ରିସେଣ୍ଟଲି କରିଛି କିଏ? ତ ମନେ ରଖିବେ, ଏଇଟା ରିସେଣ୍ଟଲି ଷ୍ଟେପ୍ଟି ନେଇଛି, ମୋଷ୍ଟଲି ମନେ ରଖନ୍ତୁ ଗାର୍ଡନ୍ ରିଚ୍, ମନେ ରଖନ୍ତୁ Garden Reach Ship Builders and Engineers, ବୁଝିପାରିଲେ? ତ ଆପଣ ଜାଣିଥିବେ ଏଇଟା ରହିଛି ଗୋଟେ ହେଡ଼କ୍ୱାର୍ଟର କୋଲକାତାରେ ରହିଛି, ବୁଝିପାରିଲେ, GRSE। Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, How many terms has Vladimir Putin secures as president of Russia? ତ ଏଇ କ୍ୱେଶ୍ଚିନ୍ ମୋଷ୍ଟଲି ପରୀକ୍ଷାରେ ଆସିପାରେ। ତ ଆପଣ ଜାଣିଛନ୍ତି ରଷିଆର ବର୍ତ୍ତମାନ ବି ପ୍ରେସିଡେଣ୍ଟ ଅଛନ୍ତି, ସେ ହେଉଛନ୍ତି ଭ୍ଲାଦିମିର ପୁତିନ। ତ ତାଙ୍କର ଟର୍ମ ପଚାରିଛି, ଟର୍ମଟା ହେଉଛି ସିକ୍ସ ଟର୍ମରେ ସେ ଆସିଛନ୍ତି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, What was the total value of India's foreign exchange reserve as of the March 8 2024? ଦେଖନ୍ତୁ, ଆମର ମନେ ରଖିବେ, ଟୋଟାଲ ଆମର ଯେଉଁ ଭ୍ୟାଲ୍ୟୁ ଅଫ୍ ଇଣ୍ଡିଆର ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ରହିଛି ନା 8 ମାର୍ଚ୍ଚ 2024 ସୁଦ୍ଧା, ସେଇଟା ହେଉଛି $636.1 billion। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which state police recently launch the digital platform Trinetra app 2.0? ଦେଖନ୍ତୁ, ରିସେଣ୍ଟଲି ଏଇ ଷ୍ଟେପ୍ଟି ନେଇଛି, ମନେ ରଖିବେ, ଡିଜିଟାଲ ପ୍ଲାଟଫର୍ମରେ ମୋଷ୍ଟଲି ମନେ ରଖନ୍ତୁ, ଯେଉଁ ଷ୍ଟେଟ୍ର ପୋଲିସ ରିସେଣ୍ଟଲି ଲଞ୍ଚ କରିଛି ତ୍ରିନେତ୍ର ଆପ୍ 2.0, ସେ ହେଉଛି ଉତ୍ତରପ୍ରଦେଶ। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ଉତ୍ତରପ୍ରଦେଶ ଷ୍ଟେପ୍ ଏଇ ମାନେ ମୋଷ୍ଟଲି ଉତ୍ତରପ୍ରଦେଶ ଷ୍ଟେଟ୍ର ପୋଲିସ ରିସେଣ୍ଟଲି ଲଞ୍ଚ କରିଛି ଡିଜିଟାଲ ପ୍ଲାଟଫର୍ମରେ ତ୍ରିନେତ୍ର ଆପ୍ 2.0। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ପରୀକ୍ଷାରେ ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ଦେଖନ୍ତୁ, 20 କ୍ୱେଶ୍ଚିନ୍ ଆମେ କଲେକ୍ଟ କରିଥିଲେ, 20 କ୍ୱେଶ୍ଚିନ୍ ମଧ୍ୟ ଆପଣ ଡିସ୍କସନ୍ କରିଦେଇଛି। ମୁଁ ଆଶା କରୁଛି ଆପଣଙ୍କୁ ନିହାତି କିଛି କ୍ୱେଶ୍ଚିନ୍ ଆପଣଙ୍କର ଅପକମିଂ ପରୀକ୍ଷାରେ ଆପଣ ଡାଇରେକ୍ଟ ଦେଖିବାକୁ ପାଇବେ। ସେସନ୍ଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। So that's all in this video. Thanks for watching. Jay Jagannath.